ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରସନକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ବିନ୍ଦାସ ଥିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆଦୌ ଲେଟ୍ କରନ୍ତୁନି, ଯେତେ ଶୀଘ୍ର ପାରୁଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଚାଲିଲୁ ଗାଁକୁ। ଶ୍ରୀର ଚୁଟି ପଡ଼ିବ। ଆଇଲା କେ ଯୋଉ ନଡ଼ିଆ ଗଛ ଦିଟା ନାହିଁ, ଏ ନଡ଼ିଆ ଗଛ ଦିଟା ଆଇଲା କା ନଣ୍ଡା ହେଇଯାଇଥିବ, ନଣ୍ଡା ମୁଣ୍ଡିଆ ହେଇଯାଇଥିବ, ମରୁଭୂମି ହେଇଯିବ ନା କାଳିଆ? ନଡ଼ିଆ ଗଛ ମରୁଭୂମି ହେଇଯିବ। ଆମେ ଯାଉଛୁ, ମୁଁ, କାଳିଆ ଆଉ ବାବୁ, ଶ୍ରୀ, ଆମେ ଚାରି ଜଣ ଯାଉଛୁ। ଚୁଟି ପକେଇବୁ, ଆସିବୁ ବୁଲିକି ଗାଁରେ।
ତ ଗାଁକୁ ଯିବା ପୂର୍ବରୁ ଆମେ ଟିକେ ବାହାରି ପଡ଼ିଲୁ ମାର୍କେଟ, କାହିଁକିନା ଆମକୁ ଲୁଗା କିଣିବାର ଅଛି। ଯେହେତୁ ଶ୍ରୀର ଚୁଟି ପଡ଼ିବ, ତ ମୋ ଶାଶୁଘର ପଟେ ଅଛି, ଚୁଟି ପଡ଼ିଲେ ନୂଆ ଲୁଗା କରନ୍ତି। ତ ଆମେ ଚାଲିଲୁ ଟିକେ ଏବେ ମାର୍କେଟ, ଆଉ ମାର୍କେଟରୁ ଲୁଗାପଟା ନେଇକି ଯିବୁ, କାହିଁକିନା ସେଦିନ ନୂଆ ପିନ୍ଧାଯିବ। ତ ଚାଲୁ। ମୁଁ ମୋ ପାଇଁ ନେବିନି, ଖାଲି ମୋ ଶାଶୁଙ୍କ ପାଇଁ ଆଉ ପିଇ ଶାଶୁଙ୍କ ପାଇଁ। ଆଉ ସେଠି ଯିଏ ପୂଜା କରୁଛନ୍ତି, ଜଣେ ସ୍ତ୍ରୀ ଲୋକ ବି ଅଛନ୍ତି ଆଉ ପୁରୁଷ ଲୋକ ବି ଅଛନ୍ତି। ତ ସେ ସ୍ତ୍ରୀ ଲୋକଙ୍କ ପାଇଁ ଲୁଗା ନେବି।
ଗଲା ଆସ୍ତେ ଆସ୍ତେ ଭିତରକୁ। ଭିତରେ କଣ କରୁଛୁ? ଆସ, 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 ଆସ। ସାଇଡ, ଅଙ୍କଲଙ୍କୁ ସାଇଡ ହେଇକି ଆସ। ଅଙ୍କଲଙ୍କୁ ସାଇଡ ହେଇକି ଆସ। ଅଙ୍କଲଙ୍କୁ ନମ କରିଦିଅ। ନମ କରିନ ସେଠି, ନମ କରିକି ଆସ। ଅଙ୍କଲଙ୍କୁ ନମ କର। ସେଟା ମୁହଁ ବୁଲେଇ ଦେଲ। ଅଙ୍କଲଙ୍କୁ ନମ କରିକି ଆସ। ସେ ନଦୀ ଅଙ୍କଲଙ୍କୁ। ହଁ, ଗୁଡ ଗାର୍ଲ। ବାଏ ବାଏ କରିଦିଅ ଅଙ୍କଲଙ୍କୁ, କହ ଦଶହରାକୁ ଆସିବୁ। ଗୋଟେ ଛୁଆକୁ ତା ପାପା ଛାଡ଼ିକି ଗଲେ ଭାରି ବୋଲି କେମିତି ଅନେଇଛି, ମତେ ରାଗୁଛି ମୋ ଉପରେ। ଆମେ ଆସି ପହଞ୍ଚିଗଲୁ ନୟାଗଡ଼। ଆଉ ଅଳ୍ପ ବାଟ ଅଛି ଶାଶୁଘର ଗାଁ ଗଞ୍ଜାମ। ତ ଏବେ ନୟାଗଡ଼ରେ ପହଞ୍ଚୁଛୁ। ବାବୁ ଯାଇଛନ୍ତି ଟିକେ ଜଳଖିଆ ଆଣିବେ। 5ଟା ଟାଇମ୍ ହେଇଗଲାଣି, ତ ଟିକେ ଜଳଖିଆ ଆଣିବେ। ଆଉ ଠାକୁରଙ୍କ ପାଇଁ ନଡ଼ିଆ, କଦଳୀ, ସେଉ, କମଳା, ଅଙ୍ଗୁରୁ ସବୁ ଆଣିକି ଆଇଲେ ଆମେ ଖାଇବୁ। ନେଲେନି ବୋଲି ବାବୁ ମୋ ଉପରେ ରାଗୁଛି ନା। ବାପା ଆଣିବେ ବରା, ମାରୁଛି ଦେଖୁନ। ବରା ଆଣିବାକୁ ଯାଇଛନ୍ତି ପା। ଏଇ ଆଖୁ ଆଣିଛନ୍ତି ପାପା। କୁଆଡେ ଗଲା ଆଖୁଟା? ଏଇଠି ଆଖୁ ଥୁଆ ହେଇଛି। ଚାଲ ଆଖୁ ଖାଇବା, ଆଖୁ ଖାଇବା। ପିସା ଏଠି, ନାନୀ ଏଠି। ଆଜ୍ଞା, କାଇଁ ଚେଙ୍କ କରିଛ? ଭିତରେ ଡେଉଁଛନ୍ତି। ଓହୋ, ଏଟା କେରାଣ୍ଡି ମାଛରା।
ତ ଆମେ ଏବେ ଆସିକି ମୋ ପିଇ ଶାଶୁଙ୍କ ଘରେ ପହଞ୍ଚି ଯାଇଛୁ। ଆଉ ପିଇସା କେତେ ମାଛ ମାରିକି ଆଣିଛନ୍ତି, ଚୁନା ମାଛ, ତାକୁ ସବୁ ବାଛୁଛନ୍ତି। କିନ୍ତୁ ମୋର ବ୍ୟାଡ଼ ଲକ୍, ଆଜି ସୋମବାର, ତ ମୁଁ ଆଜି ଆଉ ଖାଇପାରିବିନି, ଖାଲି ଦେଖୁଛି। କାଲି ବି ଖାଇବିନି, ମଙ୍ଗଳବାର।
ବାପାଙ୍କୁ ନମ ହୁଅ, ବାପାଙ୍କୁ ନମ ହୁଅ। ଆଗ ବାପାଙ୍କୁ ନମ ହୁଅ। ଗୁଡ୍, ଭେରି ଗୁଡ୍। ହେଲା ମା, ଜେଜେଙ୍କୁ ନମ ହୁଅ। ଜେଜେ ଅଛନ୍ତି ସେଇଠି। ଜେଜେ ଟିକେ ଗୋଡ଼ ଦେଖେଇ ଦିଅ। ଯାଅ, ଜେଜେଙ୍କୁ ନମ ହୁଅ। ଯାଅ, ମାମାଙ୍କୁ ନମ ହୁଅ। ଯଶ ଶ୍ରୀ ବାବୁ। ଜେଜେଙ୍କୁ ନମ କର, ଜେଜେଙ୍କୁ ନମ କର। ଜେଜେ ଗୋଡ଼ ଦେଖ। ପିସା ଗୋଡ଼ଟା ନବଉନ। ନମ ହୁଅ, ନମ ହୁଅ। ନା, ଗଲା ଚାଲି ଚାଲି। ନା, ସେଠି ଜେଜେମାଙ୍କୁ ନମ ହୁଅ। ଏଇଠି ଜେଜେମାଙ୍କୁ ନମ ହୁଅ। ଜେଜେମା, ହଁ। ଆଉ ଜେଜେଙ୍କୁ ନମ ହୁଅ। ସେଠି ଜେଜେ ବସିଛନ୍ତି, ଜେଜେ ଏଇଠି ଜେଜେ ବସିଛନ୍ତି, ଜେଜେଙ୍କୁ ନମ ହୁଅ। ହଁ, ଯାଅ, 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 ଯାଅ। ଜମା ନମ ହଉନି। ଆଉ ଦାଦାଙ୍କୁ ନମ ହୁଅ, ଦାଦାଙ୍କୁ ନମ ହୁଅ, ଦାଦାଙ୍କୁ ନମ କର। ଏଇଠି, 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 ଏଇଠି ମା, ଏଇଠି ଜେଜେମାଙ୍କୁ ନମ ହୁଅ। ଏ ପଛପଟେ ଆଉ ଜଣେ ଜେଜେମା, ସେ ଜେଜେମାଙ୍କୁ ନମ ହୁଅ, ନମ ହୁଅ ଜେଜେମାଙ୍କୁ, ନମ ହୁଅ ଜେଜେମାଙ୍କୁ, ନମ ହୁଅ, ନମ ହୁଅ।
ହଁ,
ହଁ, ଗୁଡ ଗାର୍ଲ। ପିସାଙ୍କ ମୁହଁ ଦେଖାଯାଉନି। ଆଉ ଟିକେ ପିସା ଯାଅ କହିଦିଅ ତାକୁ, ଯାଅ।
ଆଉ ଟିକେ କହିଦିଅ।
ତମେ ଆଗକୁ ଆସୁନ ପିସା।
ହଁ, କରୁଛି। ହଁ।
ତମେ ତାକୁ ଧରିବ, ନହେଲେ କାନ୍ଦିବ।
କିଛି କାନ୍ଦିବନି।
ଆସ ଆସ ଆସ, ନଣ୍ଡା ମୁଣ୍ଡ ହବା, ଆସ।
ମୁଁ ତ କହିଲି ସେଦିନ ପିଡ଼ିଆ ପକାଇବ ବୋଲି, ପିଡ଼ିଆ ଦେଲେ ଶୀତ ଦିନ ଆଇଲାଣି।
ଜେଜୁ ଚୁପ୍ କରିଦେଲା। ଜେଜୁ ଗୋଟେ ଫ୍ଲାଇଂ କିସ୍ କରିଦିଅ।
ଇଏ ବୋଉଲ, ଏକାଥରେ ଜେଜେ ମନ ତରଳି ଗଲା, ପଳେଇଲେ।
ଦେଖିଲୁ, ପଳେଇଲେ।
500।
ଆଉ ଗୋଟେ ଫ୍ଲାଇଂ କିସ୍ କରିଦିଅ।
ତ ମା କଲ।
ଆଉ ଗୋଟେ।
ଏ ନମ ନମ ହେଇପଡ, ନମ ହେଇପଡ।
କଣ ମୁଁ ନଣ୍ଡା ହେବି କହିଦିଅ।
ନମ ହେଇପଡ।
ନଣ୍ଡା ହେବି।
ଜେଜେଙ୍କୁ।
ଆଉ ପାଣିରେ ଲାଗ।
ନମ, ହାତରେ ହାତରେ ନମ କରିଦିଅ।
ଏମିତି କରିଦିଅ।
ହାତରେ ନମ କରିଦିଅ।
ହଁ, ଏଇଥର ପାଣିରେ ଲାଗ ଲାଗ।
ଏ ମା, ଏ ମା, ଏ ମା, ମାମୁନୁ, ମାମୁନୁ ରେ।
ଗୋଟେ ପତ୍ର ଆଣିଦେଲେ ସେ ଖାଇବ।
ମାମୁନୁ।
ଶ୍ରୀ ଟିକେ ଦେଖ।
ଏଇ ତା କାନ। ମାମୁନୁ, ସେଟା କିଏ ଲୋ ମା? ଏଟା ନେଲୁ ମାମା, ସେଟା କିଏ? ସେଟା କିଏ? ଏମି ଡାକିଲୁ, କ ଏମି ଡାକେ। ହଁ, ଏ ଏମି ନୁହେଁ ଲୋ ମା, ଠାକୁରଙ୍କ ପାଖରେ ବୋଦା ଆଇଛନ୍ତି। ଇଏ ବଡ ବୋଦା ମାରିଦେବ ଲୋ ମା, ଜାନେ। ଏ ହଁ, ସେ ମାରିଦଉଛି। ଏ କୁନି ବୋଦା ପାଖରେ ଖେଳ। ଡାକିଲୁ, କ ଏମି ଡାକେ, ଡାକେ, ଏମିକି ଡାକେ। ସେ କଳା ଦେଖାଯାଉଛି ତ, ଆମ ଟମିଟା କଳାଟାକୁ, ଏଇଟା କଳାଟା, ସେ ଭାବୁଛି ଟମି। ଏ ମା, ଏ ବଡ ବୋଦା ମାରିଦେବେ। ଠାକୁର ସେଟା ପୂଜା ହେଲେଣି, ଚାଲ ଯିବ। ଦେ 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 ଦେ, ଏମିକି ଦେ, ଏମିକି ଦେ।
ମାଦ ତଞ୍ଝିକୁ ମାଦ।
ଏ ବଡଟା ମାରି ଦଉଛି ବା।
ମାରି ସାରିଲାଣି ଥରେ।
ନାଇଁ, ମାରିଦେବେ ବାପା, ଛେଳି ପିଲା ଲୋକ ତ।
ଆଉ ତୁ ଥା, ମୁଁ ଯାଉଛି, ଠାକୁର ପୂଜା ହେଲେଣି, ଦେଖିବା। ବାଏ। ଏନା ନାଣ୍ଡି ହବ ଗୋଟେ ଛୁଆ ବା। ନାଇଁ, ବସ, ନାଇଁ, ଠାକୁର ପୂଜା ହେଲେଣି, ମୁଁ ଯାଉଛି। ଆ ନାଚି, ଆ ନାଚିବୁ, ଆସେ ଆସେ, ଆ ନାଚିବୁ ସେଇଠି। ଏ ତା ଚପଲ କାଇଁ ପିନ୍ଧିଲ? ଖୋଲିଦିଅ, ଆସ, ପୂଜା କରିଦିଅ।
ଯେମିତି କଂସାରୀ ଘର ପାଲା ପାରା କୁକୁଲା ଢାଉଁ ଢାଉଁ। ଆକୁ ଇଏ କଂସାରୀ ଘର ପାରା ନା, ଛୁଆ ବେଳୁ ତ କୁକୁର ପାଖରେ ରହିଲା, କୁକୁର ଭୋକା ଶୁଣି ରହିଲା, ଆଉ ଇଏ କଣ ରହିବ?
ଶ୍ରୀର ଜନ୍ମ ଚୁଟି ପଡ଼ିନଥିଲା, ତ ତା ପ୍ରଥମ ଚୁଟି ଗ୍ରାମଦେବୀଙ୍କ ପାଖରେ ପଡ଼ିବ, ଯେଉଁଟାକି ତାଙ୍କ ଗାଁରେ ଅଛି। କେବଳ ଆଶ୍ୱିନ ମାସରେ ହିଁ ପଡ଼ିବ। ଆଉ ଏଇଟା ତା ଶନି କ୍ଷେତ୍ର ଯିବା ପରେ, ମାନେ ତା ଜନ୍ମଦିନ ଯିବା ପରେ ପ୍ରଥମ ଆଶ୍ୱିନ ମାସ ପଡ଼ିଲା, ଯେଉଁଟାରେ କି ଆମେ ଆସିକି ଗାଁରେ ଗ୍ରାମଦେବୀଙ୍କ ପାଖରେ ତା ଚୁଟିଟା ପକେଇ ଦେଉଛୁ।
ତା ମୁଣ୍ଡ ଯୋଉ ତୁଲ ତୁଲଟା ବନ୍ଦ ହେଇନି ବା, ଧପ ଧପଟା।
ଆଉ ଆଣା ପିଲା ସେ ବାଳ ବାଳ ଗୋଟା।
ଶହେ ଆଉ ଏଥିରେ କଣ ଭିତରେ କଣ?
ନାଇଁ ନାଇଁ, ଭିତରେ ଗାଧେଇଲେ ଯିବେ ଘଟ ପାଣି ବାପା।
ନିଅ ନା, ନିଅ ନା।
ଘଟ ପାଣି ଗାଧୁଆ ହବ ଏକାନି।
ଶ୍ରୀ, ଶ୍ରୀ, ତ ଚୁଟି କାଇଁ? ଏଇଠି କୋଉଠି କୋଉଠି କାଇଁ ବା ଚୁଟି? ନଡିଆ ଗଛ କାଇଁ? ନଡିଆ ଗଛ କାଇଁ? ନଡିଆ ଗଛ ନାହିଁ? ଏହେ, କୁଆଡେ ଗଲା? ଏ ମା ନେଇଗଲା। ତତେ ଯିଏ ପଚାରିବ, ତୁ କହିବୁ ମା ନେଇଗଲା, ହେଲା।
ଡୁଡି, ଏଇପଟେ ଦେଖ।
ଫଟୋ ଉଠେଇବ, ଆସ କାଳିଆ, ଠିଆ ହୁଅ, ଫଟୋ ଉଠେଇ ଦେ। ଜାଣ, ତମେ ଠିଆ ହବ, ଶ୍ରୀ ସହିତ ଉଠେଇବ ନଣ୍ଡା ମୁଣ୍ଡରେ।
ଶ୍ରୀର ଚୁଟି ପଡ଼ିଗଲା ଠାକୁରାଣୀଙ୍କ ପାଖରେ। ଆମେ ଏବେ ବାହାରିଲୁ ଘରକୁ ଯିବୁ। ଟିକେ ବୁଲାବୁଲି କରିଦେଇକି ଆଉ କିଛି ଫଟୋ ଉଠେଇ ଦେଇକି ଆମେ ବାହାରିଲୁ ଘରକୁ ଯିବୁ। ତ ପୂଜା ବ୍ୟସ୍ତ ଭିତରେ ମୁଁ ଆଉ ସମସ୍ତଙ୍କର ଭିଡ଼ିଓ ବନେଇ ପାରିନି, ଯାହା ଅଳ୍ପ କିଛି ବନେଇଛି।
No, no. ମାମା, ଆସ ଆସ, ଘରକୁ ଆସ, ଘରକୁ ଆସ, ଆସ, ଘରକୁ ଆସ। ହଁ ବା, ସେ ପଳଉଛି। ଏ ତାଙ୍କୁ ଡାକୁଛି କେମିତି ଯାଇକି। ନାନୀ କେମିତି ଡାକୁଛି।
ରାସ୍ତା କ୍ରସ୍ ହେଇ ପଳଉଛି।
ଧୀରେ ଧୀରେ ଦେଖି ଦେଇ ଯାଉଛି ଗାଡି ଘୋଡ଼ା।